ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ କିଛି ମୌଳିକ ପ୍ରଶ୍ନ ଉତ୍ଥାପନ କରିବାକୁ ଚାହୁଁଛୁ ଏବଂ ତାଙ୍କଠାରୁ ଉତ୍ତର ମଧ୍ୟ ଚାହୁଁଛୁ। ମୋ ସହିତ ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ମୁଖପାତ୍ର ବନ୍ଧୁ ପ୍ରଶାନ୍ତ ଶତପଥୀ ଅଛନ୍ତି। ସେ ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବେ। ଆପଣମାନେ ଜାଣିଛନ୍ତି ଯେ ବହୁ ଦାବି ଏବଂ ନିରବଚ୍ଛିନ୍ନ ଆନ୍ଦୋଳନ ଫଳରେ ଓଡ଼ିଶାରେ ପୂର୍ବତଟ ରେଳପଥ ସ୍ଥାପନ ହେଇଥିଲା ଏବଂ ପୂର୍ବତଟ ରେଳପଥ ଯେତେବେଳେ ସ୍ଥାପନ ହେଲା, ଆମେ ସମସ୍ତେ ଆଶା କଲେ ଏବଂ ତାର ହେଡ଼କ୍ୱାର୍ଟର ଯେତେବେଳେ ଭୁବନେଶ୍ୱରରେ ହେଲା ଏବଂ ଏ ରେଳପଥ ଯେତେବେଳେ ବିଶାଖାପଟ୍ଟନମରୁ ଆରମ୍ଭ କରିକିରି ବିଭିନ୍ନ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଗଲା, ଆମେ ସମସ୍ତେ ଆଶା କରିଥିଲେ ଯେ ପର୍ଯ୍ୟାୟକ୍ରମେ ଓଡ଼ିଶା ଦେଇକରି ଯାଇଥିବା ଯେତେକ ରେଳପଥ ସବୁ ଅଛି, ତାହା ଏଇ ପୂର୍ବତଟ ରେଳପଥ ଅଧୀନସ୍ଥ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ସ୍ଥାନ ସବୁ ଅଛି, ସେଠି ନୂଆ ଡିଭିଜନ ସ୍ଥାପନ କରାଯିବ। ଏ ସମ୍ପର୍କରେ ବିଭିନ୍ନ ଦାବି ମଧ୍ୟ ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ରାଜନୈତିକ ଦଳ ତରଫରୁ ବାରମ୍ବାର ହେଇଛି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ମୋଦି ସରକାର ଆସିଲା ପରେ ପ୍ରଥମେ ଆକ୍ରମଣ ଆରମ୍ଭ ହେଲା ଓଡ଼ିଶାର ଅସ୍ମିତାର ପ୍ରତୀକ ବୋଲିକିରି ଯେଉଁ ପୂର୍ବତଟ ରେଳପଥକୁ ନେଇକି ଆମେ ଗର୍ବ କରୁଥିଲେ, ପ୍ରଥମେ ତାକୁ ଭାଙ୍ଗି ଦିଆଗଲା ଏବଂ ଆନ୍ଧ୍ରର ଲବି ଫଳରେ ଏ ପୂର୍ବତଟ ରେଳପଥର ହେଡ଼କ୍ୱାର୍ଟର ଯଦିଓ ଭୁବନେଶ୍ୱରରେ ଅଛି, କିନ୍ତୁ ଆପଣ ଦେଖିବେ ଟେକ୍ନିକାଲି ଆର ପୁରା ମୁଣ୍ଡ ଇଏ ଥିଲା ବିଶାଖାପଟ୍ଟନମରେ ୱାଲ୍ଟିୟର ଡିଭିଜନରେ। ଏବଂ ଆମର ଯେଉଁ ରେଭିନ୍ୟୁ କଲେକ୍ସନ ହେଉଥିଲା, ଇଏ ମଧ୍ୟ ସିଂହଭାଗ ଆସୁଥିଲା ସେଇ ଅଞ୍ଚଳରୁ। ସେଠି ଗୋଟେ ବଡ଼ ବନ୍ଦର ଅଛି ବିଶାଖାପଟ୍ଟନମରେ, ବଡ଼ ଇସ୍ପାତ କାରଖାନା ଅଛି। ସୋ ଅବଭିୟସଲି ଟ୍ରାନ୍ସପୋର୍ଟିଂ ବା ଅନ୍ୟାନ୍ୟ କାରଣରୁ ଆମର ଭଲ ରେଭିନ୍ୟୁ ମଧ୍ୟ କଲେକ୍ସନ ହେଉଥିଲା। ଖାଲି ସେତିକି ନୁହେଁ, ଯେଉଁ 700ଟି ଇଞ୍ଜିନ୍ ପ୍ରତିଦିନ ପୂର୍ବତଟ ରେଳପଥ ଅଧୀନରେ ଯାତାୟାତ କରେ, ସେଥିମଧ୍ୟରୁ 500, ପ୍ରାୟ 500ଟି ଇଞ୍ଜିନ୍ ଆମର ୱାଲ୍ଟିୟର ଡିଭିଜନରେ ସେଇଠି ଥାଏ ଏବଂ ସେଇଠୁ ସେଣ୍ଟର ହେଇକରି ଚଳପ୍ରଚଳ କରିଥାଏ। ଆଉ 200 ଅନୁଗୁଳରୁ ଆସେ। ଆମେ ଦେଖିଲେ ଯେ ୱାଲ୍ଟିୟର ଡିଭିଜନକୁ ପୂର୍ବତଟ ରେଳପଥରୁ ଅଲଗା କରିଦିଆଯିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଘୋଷଣା କଲେ। ମୋର ମନେ ଅଛି, ଯେତେବେଳେ ଏଭଳି ଚକ୍ରାନ୍ତର ବାସ୍ନା ଆମେ ପାଇଲୁ, ମୁଁ ନିଜେ ପର୍ସନାଲି ଆ ବିରୁଦ୍ଧରେ ରେଲୱେର ଯେଉଁ ହେଡ଼କ୍ୱାର୍ଟର ଅଛି ତା ସାମ୍ନାରେ ଏମିତିଆ ବର୍ଷା ହେଉଥିଲା, ଆହୁରି ବହୁତ ବର୍ଷା ହେଉଥିଲା, ଭିଜି ଭିଜିକିରି ଆମେ ପିଲାମାନେ ଯାଇକିରି ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ସେତେବେଳେ ଯିଏ ଜିଏମ୍ ଥିଲେ ସମ୍ ବିଷ୍ଣୋଇ, ତାଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା ବେଳେ ସେ କହିଲେ ଯେ there is no such provision, ଆପଣମାନେ ଏମିତି ଅମୂଳକ ଆଶଙ୍କା କରୁଛନ୍ତି, କିଛି କାଗଜପତ୍ର ନାହିଁ। ମୁଁ କହିଲି, ସାର୍, କାଗଜପତ୍ର ହେବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ଆମେ ଆପ୍ରିହେଣ୍ଡ କରୁଛୁ। ତାର କାରଣ ହେଲା ଯେ ସରକାର ବା ଏଇ ଯେଉଁ ପଲିଟିକାଲ ସ୍ପିୟରରେ ଗୋଟେ ଆମେ ଜାଣିଛୁ ଭେଙ୍କୟା ନାଇଡୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାବି ଥିଲା ଏବଂ things were moving in that direction। କିନ୍ତୁ ଆପଣମାନେ ଦେଖିଲେ, ଯାହା ଆମେ ସେତେବେଳେ ଆଶଙ୍କା ପ୍ରକାଶ କରିଥିଲୁ ତାହା ହିଁ ହେଲା। ୱାଲ୍ଟିୟର ଡିଭିଜନ ଅଲ୍ଟିମେଟଲି ଆମ ହାତରୁ ଚାଲିଗଲା ଏବଂ ଆମକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଲଲିପପ୍ ଭଳିଆ ଧରେଇ ଦିଆଗଲା, ଗୋଟେ ରାୟଗଡ଼ାକୁ ଡିଭିଜନ କରିଦିଆଗଲା। ରାୟଗଡ଼ା ଡିଭିଜନ କରିକିରି କୁହାଗଲା, ତାର ଯେଉଁ ଡିପିଆର୍ ଯେତେବେଳେ ପ୍ରସ୍ତୁତ କରାଗଲା, ସେଥିରେ ଇଷ୍ଟକୋଷ୍ଟ ରେଲୱେ 170 କୋଟି ଟଙ୍କାର ଡିପିଆର୍ ଦେଲେ। କିନ୍ତୁ ଆମେ ଦେଖିଲୁ ଏଟା 2019 ଜୁଲାଇ 17ରେ ସରକାର ଏଟା ଘୋଷଣା କଲେ ରାୟଗଡ଼ା କଥା ଏବଂ ଇଷ୍ଟକୋଷ୍ଟ ରେଲୱେ ଯେତେବେଳେ ତାର ଆକଳନ କରିକି ଦେଖିଲା, ପ୍ରକଳ୍ପ ଆକଳନ ରିପୋର୍ଟ ଦେଲା, 170 କୋଟି ଟଙ୍କାର ଦେଲା। କିନ୍ତୁ ଆମେ ଦେଖିଲୁ କେନ୍ଦ୍ର ସରକାର ବଜେଟ୍ ଆଲୋକେସନ କରିଛନ୍ତି ମାତ୍ର 3 କୋଟି 40 ଲକ୍ଷ ଟଙ୍କା। ଇଏ ହେଉଛି ସମୁଦ୍ରକୁ ଶଙ୍ଖେ, ଭୂଇଁରୁ ଉଠି ନ ପାରିଲା ଭଳିଆ କଥା। ସରକାରଙ୍କର କ'ଣ ମନସା, କ'ଣ ଆନ୍ତରିକତା, କ'ଣ ଉଦ୍ଦେଶ୍ୟ, ଏଥିରୁ ଆମେ ଜାଣିପାରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏବେ 28/12/2021, ଡିସେମ୍ବର 28 ତାରିଖରେ ରେଳ ମନ୍ତ୍ରଣାଳୟ ଗୋଟେ ଚିଠିରେ, ଗୋଟେ ଆରଟିଆଇ ତଥ୍ୟରୁ ଜଣାପଡ଼ିଲା ଯେ ଯେଉଁ ଆପଣଙ୍କର ରାୟଗଡ଼ା ଡିଭିଜନକୁ କଥା କହୁଥିଲେ, ଆମକୁ ଧରିଥିଲେ, ସେ ରାୟଗଡ଼ା ଡିଭିଜନକୁ ମଧ୍ୟ ଇଷ୍ଟକୋଷ୍ଟ ରେଲୱେରୁ ନେଇକରି ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରର ଯେଉଁ South Eastern South Coastal Railway ଯେଉଁ ଅଛି, ତା ଅନ୍ତର୍ଭୁକ୍ତ କରିଦିଆଯାଇଛି। ସରକାର ଚଞ୍ଚକତାର ସହିତ କୌଣସି ନୋଟିସ୍ ନ କରି, ଆମେ ଦେଖୁଛୁ ଯେ ଏଇଟା ହେଉଛି ରେଲୱେର ଚିଠି, ଯେଉଁ ଚିଠିରେ ସେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରାୟଗଡ଼ା ଡିଭିଜନ ଆଉ ଇଷ୍ଟକୋଷ୍ଟ ରେଲୱେ ଡିଭିଜନ ଅଣ୍ଡରରେ ନାହିଁ। ଇଏ ପିଲା ଜନ୍ମ ହଉଣୁ ବିକିଦେଲା ଭଳି ଅବସ୍ଥା। ଆର ପ୍ରୋଜେକ୍ଟ ରିପୋର୍ଟ ଦିଆହେଇଛି, ଫଣ୍ଡ ଆଲୋକେସନ ନାହିଁ, ଇଏ ଠିଆ ହେଇନି। କିନ୍ତୁ ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ତାର ବଜେଟ୍ ଆଲୋକେସନ ଯେଉଁ କରିଛି ଏଇ ନିର୍ଦ୍ଦିଷ୍ଟ ଡିଭିଜନ ପାଇଁ, ତାକୁ ସେ ଆନ୍ଧ୍ରପ୍ରଦେଶର ଡିଭିଜନ ଯେଉଁଟା ଅଛି ସେଥିରେ କରିଦେଇଛନ୍ତି। ଦକ୍ଷିଣ ଉପକୂଳ ରେଲୱେ ଡିଭିଜନ, ଆମେ ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁ ଯେ ଏ ଘଟଣା ଲୋକଲୋଚନକୁ ଆସିଲାଣି, ଏକଥା ଗଣମାଧ୍ୟମରେ ମଧ୍ୟ ଆସିଲାଣି। ଓଡ଼ିଶା ସରକାର ଯିଏ ବହୁତ କାନ୍ଦୁଥିଲେ ଏ ସମ୍ପର୍କରେ, 2019 ମସିହାରେ ମୋଦିଙ୍କୁ ଚିଠି ଲେଖିଥିଲେ, ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ସାଧାରଣ ନିର୍ବାଚନ ପୂର୍ବରୁ ଯେ ଓଡ଼ିଶାରେ ଯାଇଥିବା ସମସ୍ତ ରେଳ ଯେଉଁ ବିଛା ଯାଇଛି ତାକୁ ଏକୀକରଣ କରାଯାଉ ଏବଂ ସମ୍ବଲପୁର ବା ରାଉରକେଲା ଆଉ ଯାଜପୁରରେ ଡିଭିଜନ ପ୍ରତିଷ୍ଠା କରାଯାଉ। ନବୀନ ପଟ୍ଟନାୟକ କହିଥିଲେ। ଯେଉଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଯେଉଁ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ, ବିଜୁ ଜନତା ଦଳର ବିଧାୟକମାନଙ୍କ ଭୋଟରେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେଇଗଲେ ଏବଂ ରେଳମନ୍ତ୍ରୀ ହେଇଛନ୍ତି। ଇଏ ରେଳମନ୍ତ୍ରୀ, ବିଜେଡି ମଧ୍ୟ ଖୁସି ମନାଉଛି ଯେ ଆମ ରେଳମନ୍ତ୍ରୀ। ଆଜି ଏ ପ୍ରଶ୍ନ ଯେତେବେଳେ ଲୋକଙ୍କ ପାଖକୁ ଆସିଛି ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଗୋଟେ ଏଡ଼େ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି, ଏଇଟା ସତ କି ମିଛ ସରକାର ସ୍ପଷ୍ଟ କରନ୍ତୁ। ଆଜି ଆମେ ଦାବି କରୁଥିଲୁ ଯେ ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଭୁକ୍ତ ଯାଉଥିବା ଝାରସୁଗୁଡ଼ା ଏବଂ ରାଉରକେଲା ଯେଉଁଟା ଚକ୍ରଧରପୁର ଡିଭିଜନରେ ଅଛି, ସେଟା ଓଡ଼ିଶା ଅନ୍ତର୍ଭୁକ୍ତ କରାଯାଉ। ତାର କାରଣ ୱାଲ୍ଟିୟର ଡିଭିଜନ ଯେତେବେଳେ ଆପଣମାନେ ଆମଠୁ ଛଡ଼େଇ ନେଲେ, ଆମେ ଗୋଟେ ବନ୍ଦର ହରେଇଲୁ, ଆମେ ଗୋଟେ ଇସ୍ପାତ କାରଖାନା ହରେଇଲୁ। ଆମେ ଚାହୁଁଛୁ ଯଦି ଆପଣ ରାଉରକେଲା, ସୁନ୍ଦରଗଡ଼କୁ ଅନ୍ତର୍ଭୁକ୍ତ କରିବେ, ଆମେ ଗୋଟେ ଇସ୍ପାତ କାରଖାନା କମ୍ପନସେସନରେ ପାଇବୁ। ତେଣୁ ଏ ସମସ୍ତ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେକୁ ଅଣାଯାଉ ଏବଂ ଏ ସମ୍ପର୍କରେ ଆମ ଦଳର ନେତା ନବଜ୍ୟୋତି ପଟ୍ଟନାୟକ 16 ଜୁଲାଇ 2021ରେ ଏବଂ 9 ଡିସେମ୍ବର 2021ରେ ରେଳମନ୍ତ୍ରୀଙ୍କୁ ଦୁଇଟା ଚିଠି ବି କରିଛନ୍ତି। ସେ ଚିଠିରେ ଲେଖାଯାଇଛି ଯେ ଆପଣ ଯେତେବେଳେ କହୁଛନ୍ତି, ଗୋଟେ ସ୍ଲୋଗାନ ଦେଉଛନ୍ତି ଯେ ମିଶନ ପୂର୍ବୋଦୟ, ମିଶନ ପୂର୍ବୋଦୟ ଯଦି କରାଯାଉଛି, ତାହେଲେ ବାଲେଶ୍ୱର ଯେଉଁଟା ଅତୀତରେ ଶିଳ୍ପ ସମୃଦ୍ଧ ଥିଲା, ଅନେକ ଇଣ୍ଡଷ୍ଟ୍ରିଆଲ କରିଡର ହେବାର ସମ୍ଭାବନା ଏବେ ବି ଅଛି ଏବଂ ତାହା ରୁଗ୍ଣ ହୋଇ ପଡ଼ିଛି। ଗତ 20 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନରେ ଗୋଟିଏ ବି ନୂଆ କାରଖାନା ସେଠି ହେଇପାରି ନାହିଁ। ଆଜି ଆପଣ ପେଟ୍ରୋକେମିକାଲ୍ସ କଥା କହୁଛନ୍ତି, ଆପଣ ସେଠି ବନ୍ଦର କଥା କହୁଛନ୍ତି, କିନ୍ତୁ ଯଦି ଏଠି ଗୋଟେ ରେଲୱେ ଡିଭିଜନ ହୁଏ, ତାହେଲେ ସେଠି ଆକ୍ଟିଭିଟିଜ୍ ବଢ଼ିବ, ରେଭିନ୍ୟୁ ଜେନେରେସନ୍ ବଢ଼ିବ ଏବଂ ଯେଉଁ ସମ୍ଭାବନା ଶିଳ୍ପ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ମାନ୍ୟବର ରେଳମନ୍ତ୍ରୀ କିଛି ଚିନ୍ତା କରିଛନ୍ତି କି? ଚିନ୍ତା କରୁଛନ୍ତି କି? ଏ ଦିଗରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି କି? ଏବଂ ଏ ଯେଉଁ ବହୁତ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆଜି ହେଇଛି, ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସମସ୍ତେ ଉଭୟ ବିଜେପି ଏବଂ ବିଜେଡି କ'ଣ ପାଇଁ ନୀରବ? ଏ ସମସ୍ତ ପ୍ରଶ୍ନର ଗୋଟିଏ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମାତ୍ର 28/12ରେ ଆଜ୍ଞା, 28/12ରେ ଏଟା ହେଉଛି ଚିଠି। ଯଦି ଏଟା ସତ, ତାହେଲେ କ୍ଷମା ମାଗନ୍ତୁ, ଭୁଲ ହେଇଥିଲେ କ୍ଷମା ମାଗନ୍ତୁ। ଆଉ ଯଦି ସତ, ତାହେଲେ ତ ଏକୁ ଓଡ଼ିଶାରେ ପୁରେଇ ଦିଆହେବା କଥା ନୁହେଁ, ସେ ରାଜସ୍ଥାନ ଯାଆନ୍ତୁ ଭାରି।